ଋକ୍ମଣ ନିଜ ଭଉଣୀ ରୁକ୍ମିଣୀଙ୍କୁ ଶିଶୁପାଳଙ୍କ ସହିତ ବିବାହ ଦେବା ପାଇଁ ପ୍ରସ୍ତାବ ଦେଲେ ରାଜା ଭୀଷ୍ମକଙ୍କୁ। କହିଲେ, ହେ ପିତା, ମୋ ଭଉଣୀ ରୁକ୍ମିଣୀ ହେଉଛି ଅନିନ୍ଦ୍ୟା ସୁନ୍ଦରୀ, ଆଉ ଯେଉଁ କୃଷ୍ଣଙ୍କ ସହିତ ତୁମେ ତାକୁ ବାହା ଦେବା ପାଇଁ କହୁଛ, ସେ କୃଷ୍ଣର କ'ଣ ଅଛି କହିଲ? ସେ କ'ଣ ରାଜପୁତ୍ର? ଗୋଟେ ଗୌଡ଼ ଘରରେ ଜନ୍ମ ହେଇଥିଲା, ନନ୍ଦ ରାଜା ଘରେ ସେ ଜନ୍ମ ହେଇକରି ଗୋବତ୍ସାମାନଙ୍କୁ ବଣରେ ବୁଲିକି ଚରଉଥିଲା। କ'ଣ ତାର ଅଛି? ଗୋଟେ ବାଉଁଶର ବଇଁଶୀଟେ ହାତରେ ଧରୁଥିଲା, ମୟୂର ପୁଚ୍ଛକୁ ମୁଣ୍ଡରେ ଖୋସୁଥିଲା। ଏଇଭଳି ଲୋକ ସହିତ ମୋ ଭଉଣୀକୁ ତୁମେ ବାହା ଦେବା ପାଇଁ କହୁଛ, ଏହା କଦାପି ମୁଁ କରେଇ ଦେବି ନାହିଁ। ମୋ ଭଉଣୀ ବାହା ହେବ ତ ଶିଶୁପାଳକୁ ବାହା ହେବ, ଯେଉଁ ଶିଶୁପାଳ ହେଉଛି କୃଷ୍ଣଙ୍କର ପରମ ଶତ୍ରୁ। କିନ୍ତୁ ଶିଶୁପାଳର ସମସ୍ତ ଦୋଷକୁ କୃଷ୍ଣ କ୍ଷମା ଦେଇଥିଲେ। କେତେ ଦୋଷ? 100ଟା ଅପରାଧ। କାରଣ କ'ଣ ଜାଣିଛନ୍ତି ଆଜ୍ଞା? ଏ ଶିଶୁପାଳଙ୍କର ମା ସୁପ୍ରଭା ହେଉଛନ୍ତି କୃଷ୍ଣଙ୍କ ବାପା ବସୁଦେବଙ୍କର ଭଉଣୀ ବା କୁନ୍ତୀଙ୍କର ଭଉଣୀ। ସୁତରାଂ କୃଷ୍ଣଙ୍କର ଦ୍ୱିତୀୟ ପିଉସୀ ମା। ଆଉ ଦ୍ୱିତୀୟ ପିଉସୀ ମା ସୁପ୍ରଭା କୃଷ୍ଣଙ୍କୁ କହିଥିଲେ, ଧନରେ, ମୋ ପୁଅ ଶିଶୁପାଳର 100ଟା ଅପରାଧକୁ ତୁ କ୍ଷମା ଦେବୁ। ସେଥିପାଇଁ ଶିଶୁପାଳ ଯେତେ ଥର ମଥୁରା ଆକ୍ରମଣ କରିଛନ୍ତି, କୃଷ୍ଣ ଜାଣି ଜାଣିକି ଶିଶୁପାଳକୁ ବଞ୍ଚେଇ ଦିଅନ୍ତି। ସେଇ ଶିଶୁପାଳ ସହିତ ଯେତେବେଳେ ବିବାହ ଦେବା ପାଇଁ ଚାହିଁଲେ, ରୁକ୍ମିଣୀ କ'ଣ କଲେ ଆଜ୍ଞା? ପତ୍ର ଖଣ୍ଡିଏ ଲେଖି ଭଗବାନ କୃଷ୍ଣଙ୍କ ନିକଟକୁ ପଠେଇଦେଲେ। କହିଲେ, ହେ କୃଷ୍ଣ, ହେ କେଶବ, ତୁମେ ହେଉଛ ମୋର ପ୍ରାଣର ଆରାଧ୍ୟ ଦେବତା। ମୋ ଭାଇ ଋକ୍ମଣ ଇଏ ଶିଶୁପାଳ ସହିତ ବାହା ଦେବା ପାଇଁ ଚାହୁଁଛି, ମୋତେ ତୁମେ ନେଇଯାଅ ନା ପ୍ରଭୁ। ତେଣୁ ରୁକ୍ମିଣୀଙ୍କର ସମ୍ବାଦ ପାଇ କୃଷ୍ଣ ଦୁର୍ଗା ମନ୍ଦିରରୁ ରୁକ୍ମିଣୀଙ୍କୁ ଅପହରଣ କରି ନେଇଗଲେ। ଏ କଥା ଆପଣମାନେ ରୁକ୍ମିଣୀ ପରିଣୟ କାବ୍ୟରୁ ଜାଣିଛନ୍ତି। ତେବେ ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ। ଯେତେବେଳେ ଋକ୍ମଣ ଜାଣିଲା ମୋ ଭଉଣୀ ରୁକ୍ମିଣୀକୁ କୃଷ୍ଣ ବାହା ହେଇସାରିଲେଣି ଅପହରଣ କରି ନେଇ, ଆଉ ଶତ୍ରୁତା ଆଚରଣ କରି ଲାଭ କ'ଣ? ଅତୀତର ସମସ୍ତ ଶତ୍ରୁତାକୁ ଭୁଲିଯାଇ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ପକ୍ଷ ସମର୍ଥନ କରିବା ପାଇଁ ଯାଇ ପାଣ୍ଡବ ଶିବିରରେ ପହଞ୍ଚିଲା। ରୁକ୍ମଣକୁ ଦେଖିଦେବା ମାତ୍ରେ କୃଷ୍ଣ ଟିକେ ମୁରୁଗି ହସିଲେ। କହିଲେ, ଆରେ ଇଏ ଋକ୍ମଣ କାଲି ସକାଳେ ଭଉଣୀକୁ ବାହା ଦେବା ପାଇଁ ରାଜି ହେଉନଥିଲା, ଆଜି ପୁଣି ଆସିଲାଣି ପାଣ୍ଡବ ଶିବିରକୁ। ଆଖିରେ ସଂକେତ କରିଦେଲେ ଅର୍ଜୁନକୁ। ଅର୍ଜୁନ ଠିକ୍ ବୁଝିଗଲେ। କହିଲେ, ଅ ଋକ୍ମଣ, କୁଆଡ଼େ ଆସିଛ? ହଁ, ଭଉଣୀ ଘରକୁ ଆସିଛ, ଠିକ୍ ଅଛି, ଭଉଣୀକୁ ଦେଖା ସାକ୍ଷାତ କରିବ ଯିବ, କିନ୍ତୁ ଯୁଦ୍ଧରେ ଆମକୁ ସାହାଯ୍ୟ କରିବାର ଯେଉଁ ଆଶା ନେଇ ଆଇଛ, ଏ ଆଶା କେବେ ତୁମର ପୂରଣ ହେଇପାରିବନି। କାରଣ ମୁଁ ହେଉଛି ଅର୍ଜୁନ, ତୃତୀୟ ପାଣ୍ଡବ, ଗାଣ୍ଡିବୀ। ମୋ ହାତରେ ଗାଣ୍ଡିବ ଧନୁ ଥିବା ପର୍ଯ୍ୟନ୍ତ ଏ ବିଶାଳ କୌରବ ବାହିନୀକୁ ମୁଁ ଅନାୟାସରେ ଜୟ କରିପାରିବି, କାହାରି ସାହାଯ୍ୟର ଆବଶ୍ୟକତା ନାହିଁ, ତୁମେ ଫେରିଯାଅ। ପାଣ୍ଡବମାନଙ୍କ ପାଖରୁ ନିରାଶ ହେଲେ ଋକ୍ମଣ। ଘୋର ଅପମାନିତ ହେଇ ଋକ୍ମଣ ଯାଇ ପହଞ୍ଚିଲେ କୌରବ ଶିବିରରେ। ଦୁର୍ଯ୍ୟୋଧନ ପାଖରେ ଯେତେବେଳେ ଯାଇ ସମସ୍ତ କଥା ପ୍ରକାଶ କଲେ ଋକ୍ମଣ, ଦୁର୍ଯ୍ୟୋଧନ କହିଲେ, କ'ଣ ହେଲା? ପାଣ୍ଡବମାନେ ତୁମ ସାହାଯ୍ୟକୁ ପ୍ରତ୍ୟାଖ୍ୟାନ କରିବାରୁ ତମେ ଆସିଛ ମୋତେ ସାହାଯ୍ୟ କରିବ। ଅ ଋକ୍ମଣ, ଶୁଣ ଶୁଣ, ମୁଁ ହେଉଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଏବଂ ମୋ ପକ୍ଷରେ ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, କର୍ଣ୍ଣ ଅଛନ୍ତି, ଶଲ୍ୟ, ଶକୁନି, ଏମିତି ମହାମହାଯୋଦ୍ଧାମାନେ ଅଛନ୍ତି। ଆଉ ମୋର ସୈନ୍ୟ ସଂଖ୍ୟା ହେଉଛି 11 ଅକ୍ଷୌହିଣୀ। ପାଣ୍ଡବମାନଙ୍କୁ ଆମେ ଭୟ କରିନାହୁଁ। ତା ଛଡ଼ା ଦୁର୍ଯ୍ୟୋଧନର ଏମିତି କିଛି ଦୁଃଖ ପଡ଼ିଯାଇନାହିଁ ଯେ ସେ ପାଣ୍ଡବମାନଙ୍କର ଉଚ୍ଚିଷ୍ଟକୁ ଖାଇବ। ପାଣ୍ଡବମାନେ ଯାହାକୁ ପ୍ରତ୍ୟାଖ୍ୟାନ କରିଦେଲେ, ଏ ଦୁର୍ଯ୍ୟୋଧନ ତାକୁ ଗ୍ରହଣ କରିବ। ଫେରିଯାଅ ଫେରିଯାଅ ଋକ୍ମଣ, ମୋର ତୁମ ସାହାଯ୍ୟର ଆବଶ୍ୟକତା ନାହିଁ। ସୁତରାଂ ଋକ୍ମଣ ଉଭୟ ପକ୍ଷରୁ ଅପମାନିତ ହୋଇ ଯୁଦ୍ଧରେ ନିରପେକ୍ଷତା ଅବଲମ୍ବନ କରି ଅଂଶଗ୍ରହଣ କରିନଥିଲେ।